ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆର ହାତମୁଠାରେ। ରାହୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ବୋଲି କୁହାଯାଏ, ଯାହାଙ୍କ ପ୍ରଭାବ ମଣିଷର ଜୀବନ ଉପରେ ଗଭୀର ଭାବରେ ପଡ଼େ। ଖାସ୍ କରି ରାହୁଙ୍କୁ ଦ୍ୱନ୍ଦ୍ୱ, ଲୋଭ, ହଠାତ୍ ଘଟଣା, ଯାତ୍ରା, ଅନୈତିକ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ରାଜନୈତିକ ଅବସାଦଜନକ ଆଚରଣ, ହଠାତ୍ ସଫଳତା, ଦ୍ରୁତ ଆର୍ଥିକ ଲାଭ କିମ୍ବା କ୍ଷତି ଏବଂ ଚର୍ମ ରୋଗର ମୁଖ୍ୟ କାରଣ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ। ଯଦି କାହାର ଜାତକରେ ରାହୁଙ୍କର ସ୍ଥିତି ଦୃଢ଼ କିମ୍ବା ଦୁର୍ବଳ ଥାଏ, ତେବେ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯାଏ। କିନ୍ତୁ ଯେଉଁ ରାଶି ଉପରେ ରାହୁ ମହାରାଜାଙ୍କ କୃପା ଦୃଷ୍ଟି ପଡ଼େ, ସେହି ରାଶିର ବ୍ୟକ୍ତିବିଶେଷଙ୍କ ପ୍ରତି ସେ ଦୟାଳୁ ମନୋଭାବ ରଖନ୍ତି ଏବଂ ପ୍ରତିଟି ସମସ୍ୟାରୁ ରକ୍ଷା କରନ୍ତି। ତେବେ ସେହି ତିନୋଟି ରାଶି କ'ଣ କ'ଣ ଯାହାଙ୍କ ଉପରେ ରାହୁଙ୍କର କୃପା ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କନ୍ୟା ରାଶି। କନ୍ୟା ରାଶିରୁ ରାହୁଙ୍କର ମିତ୍ର ରାଶି ବୋଲି କୁହାଯାଏ। ରାହୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ସଫଳ ବ୍ୟକ୍ତିତ୍ୱ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି। ଏହି ରାଶିର ଲୋକ ନିଜ ବିଚାରକୁ ନେଇ ସ୍ପଷ୍ଟ ହୋଇଥାନ୍ତି, ଯେଉଁ କାରଣରୁ ଭୁଲ କରିବା ସମ୍ଭାବନା କମ୍ ହୋଇଥାଏ। ଏହାଛଡ଼ା ନ୍ୟାୟ ପକ୍ଷରେ ଥିବାରୁ ଲୋକେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଖୁବ୍ ପସନ୍ଦ କରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କର ଯାହା ବି ମନସ୍କାମନା ଆଗରୁ ରହିଥିଲା, ଏବେ ସେସବୁ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତା ବଢ଼ିପାରେ। ଆପଣଙ୍କର ବାଣୀରୁ ବହୁତ ଲୋକ ଆକର୍ଷଣ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କର ଉପରେ ପ୍ରଭୁ ରାହୁଙ୍କର ବିଶେଷ କୃପା ରହିଛି। ଆପଣ ଯାହା ବି ଇଚ୍ଛା କରିବେ, ଏବେ ସେସବୁ ରାହୁ ଅବଶ୍ୟ ପୂରଣ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି, ପ୍ରଗତି ଏବଂ ସଫଳତା ପାଇପାରନ୍ତି। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। ଜ୍ୟୋତିଷ ମାନ୍ୟତା ଅନୁସାରେ କୁମ୍ଭ ରାଶିକୁ ରାହୁ ଗ୍ରହଙ୍କର ଅନୁକୂଳ ରାଶି ବୋଲି କୁହାଯାଏ। ଅସୁବିଧା ସମୟରେ ଏହି ରାଶିକୁ ରାହୁ ନିଶ୍ଚିତ ଭାବରେ ସମାଧାନର ରାସ୍ତା ଦେଖାଇଥାନ୍ତି। ଜ୍ୟୋତିଷାଚାର୍ଯ୍ୟ କୁହନ୍ତି ଯେ ସମୟ ଆସିଲେ ରାହୁ କୁମ୍ଭ ରାଶିକୁ ଆକସ୍ମିକ ଧନଲାଭ କିମ୍ବା ସଫଳତା ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର ଋଣ କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରେ। ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଲାଭ ଦେଖାଇପାରେ। ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ରହିଅଛି କିମ୍ବା ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଅଛି। ଆପଣଙ୍କର ଯଦି ଚାକିରି ହେଇପାରୁନାହାନ୍ତି, ତାହେଲେ ଏହି ସମୟରେ ଆପଣ ଯଦି ଚେଷ୍ଟା କରନ୍ତି କିମ୍ବା ଇଣ୍ଟରଭ୍ୟୁ ଦିଅନ୍ତି, ତାହେଲେ ଆପଣଙ୍କର ଚାକିରି ମଧ୍ୟ ହେଇପାରେ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିକୁ ରାହୁଙ୍କର ପ୍ରିୟ ରାଶି ବୋଲି କୁହାଯାଏ, ଯେଉଁଥିପାଇଁ ଗ୍ରହମାନଙ୍କର ଏହି ରାଶିକୁ ବଳବାନ ବୋଲି ମଧ୍ୟ କୁହାଯାଏ। ରାହୁଙ୍କର କୃପା ଦୃଷ୍ଟି ଥିବାରୁ ଏହି ରାଶିର ବ୍ୟକ୍ତିବିଶେଷ ଯେଉଁ କାମ କରନ୍ତି, ଭାବି ବିଚାର ଚତୁରତା ସହ କରନ୍ତି, ଯାହାଦ୍ୱାରା ମିଥୁନ ରାଶିର ବ୍ୟକ୍ତି ଶୀଘ୍ର ସଫଳତା ପାଇପାରନ୍ତି। କିନ୍ତୁ ଅନ୍ୟ ପ୍ରତି ଦୟା କରୁଣା ଭାବ ରହିଲେ କିମ୍ବା ସତ୍ପଥରେ ନ ଚାଲିଲେ ଉକ୍ତ ବ୍ୟକ୍ତିଙ୍କ ଜୀବନରେ କଷ୍ଟସାଧ୍ୟ ହୋଇପଡ଼େ। ଆପଣଙ୍କର ଘର ପରିବାରରେ ମଧ୍ୟ ସୁଖ ଶାନ୍ତିରେ କଟିବ। ବୈବାହିକ ଜୀବନ ଆପଣଙ୍କର ଖୁସିରେ କଟିପାରେ। ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି।
ଆପଣଙ୍କର ଯାହା ବି ଇଚ୍ଛା ଥିଲା, ସେସବୁ ଏବେ ପୂରଣ ହୋଇପାରେ। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।